ସେ ବିନା ପଇସାରୁ ଆରମ୍ଭ ହେଇଥିଲା। ଯେମିତି ମୁଁ କହୁଛି, ମୋ ଷ୍ଟୁଡିଓ, ପ୍ରଥମ ଷ୍ଟୁଡିଓ ମୁଁ କେମିତି କଲି, ଫାର୍ଷ୍ଟ ଷ୍ଟୁଡିଓଟା ଗୋଟେ କମ୍ବଳରେ ମୁଁ ଆକୁଷ୍ଟିକ୍।
ହଁ, ମୁଁ ଶୁଣିଛି କମ୍ବଳ କାଟିକି ଆପଣ ଗୋଟେ ତିଆରି କଲେ।
ଗୋଟେ ଘର ତିଆରି କଲି। ସେଥିରେ ପଇସା କିଛି ଖର୍ଚ୍ଚ ନାହିଁ। ଆଚ୍ଛା, କମ୍ବଳଟା ମଧ୍ୟ ମୁଁ କେମିତି ଆଣିଲି? ମୁଁ ଯେଉଁ କେଦାର ସନ୍ ବୋଲି ଗୋଟେ ଦୋକାନ ଏଠି, ଏବେ ତ ବୋଧେ ବନ୍ଦ ହେଇଗଲାଣି, ଶାଢ଼ୀ ଦୋକାନ। ତ ତାଙ୍କର ଯିଏ ଓନର ରମେଶ ବାବୁ, ଆମେ ତାଙ୍କର ରେଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ଆମେ ବିବିଧ ଆମ ଏଜେନ୍ସି ଥ୍ରୁରେ ବାଜୁଥିଲା ସେତେବେଳେ। ଆଗେ ସବୁ ବିବିଧ ବାଜେ, ସବୁ କମର୍ସିଆଲ ବାଜେ, ଜିଙ୍ଗଲ ଯାଉ କହନ୍ତି।
ଆଜ୍ଞା, ଆଜ୍ଞା।
ଆମେ ତାକୁ ଜିଙ୍ଗଲ ତିଆରି କରୁଥିଲୁ ସେତେବେଳେ। ସେଇଟା ଆମର କ୍ୟାରିୟର ଆରମ୍ଭ ମୋର ଆକ୍ଚୁଆଲି ଜିଙ୍ଗଲ ତିଆରି କରିବାରୁ ହେଇଛି ମୋର। ତାପରେ ମୁଁ କ୍ୟାସେଟ୍ କମ୍ପାନୀ କଲି। ମୁଁ ତାଙ୍କ ପାଖରେ ପହଞ୍ଚିଲି, ମୁଁ ରମେଶ ବାବୁ, ମୋତେ କିଛି ଆପଣ ପୁରୁଣା ଅଛି କମ୍ବଳ କି ଦେବେ ଟିକେ? ସେ ହସି କହିଲେ, ପୁରୁଣା କମ୍ବଳ କ'ଣ କରିବ? ମୁଁ ରିଜେକ୍ଟେଡ୍ କମ୍ବଳ, ଯେଉଁଟା ମୂଷା କାଟି ଦେଇଥିବ, ମୋତେ ଶସ୍ତାର ଦରକାର। ସେଠୁ କହିଲେ, କ'ଣ କରିବ କୁହ ଆଗେ। ବୋଲେ ମୁଁ ଗୋଟେ ଷ୍ଟୁଡ଼ିଓ ଗୋଟେ କରିବି, ମୁଁ ବାହାରେ ରେକର୍ଡ଼ିଂ କରିବା ମୋତେ ବହୁତ ଅସୁବିଧା ହେଉଛି। ବାହାରେ ମାନେ ସେ କଳିଙ୍ଗ ଷ୍ଟୁଡ଼ିଓ ଥିଲା ସେତେବେଳେ, ବହୁତ କଷ୍ଟ ଥିଲା କଳିଙ୍ଗ ଷ୍ଟୁଡ଼ିଓ। ଆଉ ବାହାରେ ବି ଗୀତ କରିବାକୁ ବାହାରକୁ ଯିବାକୁ ପଡ଼ୁଥିଲା, କଲିକତା ନହେଲେ ବମ୍ବେ।
ସେଥିରେ ବାବୁ, ଆପଣ କେମିତି ଜାଣିଲେ ଏଇଟା ଗୋଟେ ଫିଜିକ୍ସର ଟର୍ମ ଯେ କମ୍ବଳ ଲଗେଇଲେ ସାଉଣ୍ଡ ପ୍ରୁଫ୍ ହେଇପାରିବ? ଏଇ କଥାଟା ଆପଣ କେମିତି ଭାବିଲେ?
ସେଇଟା ଆକ୍ଚୁଆଲି ସେଇଟା ମଧ୍ୟ ଯେତେବେଳେ ପୁରୀରେ ମୁଁ ରହୁଥିଲି, ମୋ କକା ଆକ୍ଚୁଆଲି ଥିଲେ ମେକାନିକ୍, ଗୋଟେ ସାଉଣ୍ଡ ମେକାନିକ୍ ଥିଲେ। ସେତେବେଳେ ଆମର ସବୁ ମାଇକ୍ ସେଟ୍ ଭଡ଼ା ଦେଉଥିଲୁ ପୁରୀରେ। ଯେଉଁ ଆପଣଙ୍କ ଧରନ୍ତୁ ଗୋଟେ ଡ୍ରାମା ହେଲା କି ଆପଣଙ୍କର କୌଣସି ମ୍ୟୁଜିକାଲ ଫଙ୍କସନ୍ ହେଲା, ସେତେବେଳେ ଆମର ମାଇକ୍ ସେଟ୍ ଯାଉଥିଲା, ଲାଗୁଥିଲା ଯେଉଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍। ସେଇଟା ବିଜନେସ୍ ଆମର ପୁରୀରେ ଥିଲା ଆକ୍ଚୁଆଲି। ତ କକା ହ୍ୟାଣ୍ଡେଲ୍ କରୁଥିଲେ। ତ ମୁଁ କକାଙ୍କର ଭାରି ପେଟ୍ ଥିଲି। ମୁଁ କକାଙ୍କ ପାଖରେ ସ୍କୁଲ ଆସିଲା ମାନେ 5ଟା ବେଳେ କକାଙ୍କ ପାଖକୁ ପଳେଇ ଯିବି, କ'ଣ କରୁଛନ୍ତି ଆମ୍ପ୍ଲିଫାୟାରରେ, ସେ କ'ଣ ଟିକେ ମାନେ ଡାଇଗ୍ରାମ ଚେଞ୍ଜ କରିକି ସାଉଣ୍ଡଟା ଟିକେ ବ୍ୟୁଟିଫୁଲ୍ କରୁଛନ୍ତି, ମୁଁ ଏଇଟା କ'ଣ ସେଇଟା କ'ଣ, ମୁଁ ତାଙ୍କଠୁ ଶିଖିଲି କାମ ଆକ୍ଚୁଆଲି। ମୋତେ ସେ ବହୁତ ଜିନିଷ ଶିଖେଇଛନ୍ତି କକା। ମୁଁ ଜାଣିଲି ଯେ ହଁ, ଠିକ୍ ଅଛି, ଏଇ ଯେଉଁ ସାଉଣ୍ଡଟା, କାରଣ ଯେତେବେଳେ ବକ୍ସ ତିଆରି ହେଲା ଆମର, ସେ ବକ୍ସରେ ସବୁ ଦିଆଗଲା, ତା ଭିତରେ କମ୍ବଳ ସବୁ, ଯେଉଁ ମାନେ କାଠର ବକ୍ସ। ମୁଁ ତ କହିଲେ, କାହିଁ କମ୍ବଳ ଦେଉଛ? କକାଙ୍କୁ କହିଲେ ସେ ସାଉଣ୍ଡଟା ଯାଇକି ସେଠି ରହିଯିବ, ଆଉ ଫେରିକି ଆସିବ।
ଫେରିକି ଆସିବ।
ତ ଏଇସବୁ ଜିନିଷ ମୁଁ ଶିଖିଥିଲି ପୁରୀରେ ଆକ୍ଚୁଆଲି ଜିନିଷଟା।